ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁକନ୍ୟାକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ଦିୱାଲି ଧମାକା କରି କିଛି ଭିଡ଼ିଓ ଛାଡ଼ିଥିଲି ଆଉ ସେଥିରେ ବହୁତ ସାରା ମୁଁ ବାଣ ଫୁଟେଇଥିଲି ଆଉ ବହୁତ ହି ଏନ୍ଜୟ କରିଥିଲି। ତ ଆପଣମାନେ କେମିତି ଦିୱାଲି ଏନ୍ଜୟ କଲେ ନିଶ୍ଚିତ କମେଣ୍ଟସ୍ କରିବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଖାଲି ଭିଡ଼ିଓ ଦେଖିଦେଲେ ହେବନି, ପ୍ଲିଜ୍ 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 ଆପଣ କମେଣ୍ଟସ୍ କରିବେ। କମେଣ୍ଟସ୍ କଲେ ହିଁ ମୋତେ ବହୁତ ଭଲ ଲାଗିବ। ଆପଣଙ୍କ କମେଣ୍ଟ ପଢ଼ି ମୋତେ ଇଣ୍ଟରେଷ୍ଟ ହେବ କିଛି ନୂଆ ନୂଆ ଭିଡ଼ିଓ କରିବାକୁ। ତ ଏବେ ଆଉ କ'ଣ କହିବି ଆପଣମାନଙ୍କୁ? ଏବେ ଯାଉଛି ମୁଁ ଟିକେ କାମ କରିବି ରୁମ୍ରେ, ଡିନର୍ ପାଇଁ ପ୍ରିପାରେସନ୍ କରିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଡିନର୍ ପ୍ରିପାରେସନ୍ କରୁଛି। ତା ସହିତ ଆପଣମାନଙ୍କ ସହିତ ଟିକେ ଟିକେ କଥା ହେଇଯିବି ଆଉ ଡିନର୍ ବି ପ୍ରିପାରେସନ୍ କରିଦେବି। ଆସନ୍ତୁ ଦେଖିବା। ଏବେ ଫ୍ରେଣ୍ଡସ୍, ମୁଁ ତାଙ୍କ ପାଇଁ ଭେଣ୍ଡି ମସଲା ଦେଇକି ଭାଜିବି ଆଉ ଆଳୁଦମ କରିବି ଆଉ ରୁଟି, ଏମିତି ଚାଲିବ ରୋଷେଇ। ତାପରେ କ'ଣ କରୁଛି ଆପଣମାନଙ୍କ ସହିତ ବି ସେୟାର କରିବି। ଏବେ ସାଙ୍ଗମାନେ, ମୋର ଆଳୁ କଷା କରୁଛି, ତ ମସଲାକୁ କଷେଇ ଦେଇଛି। ଆଉ କ'ଣ କୁହନ୍ତୁ, ଆପଣମାନେ କ'ଣ କୁହନ୍ତୁ?
ମୁଁ ଲାଇଭ୍ ଭିଡ଼ିଓ କରୁଛୁ କି? ସାଙ୍ଗମାନଙ୍କୁ ପଚାରିଲେ କ'ଣ କୁହନ୍ତୁ।
ମଜା କରୁଥିଲି, ତମକୁ ଡରେଇ ଦେଲି।
ଭିଡ଼ିଓ ତ ଚାଲିଛି, ଲାଇଭ୍ ଭିଡ଼ିଓ। ମୋତେ ଲାଗିଲା ଲାଇଭ୍ ଭିଡ଼ିଓ ଯେମିତି କରୁଛ। ସାଙ୍ଗମାନେ କ'ଣ କୁହନ୍ତୁ।
ଜାଣି ଶୁଣି କହିଲି, ତମେ ଭାବିବ ମୁଁ ଲାଇଭ୍ରେ ଅଛି।
କ'ଣ କରୁଛ କ'ଣ?
ଆଳୁଦମ, ଆଳୁଦମ ଦହିବରା।
ଭେଣ୍ଡି ଆଳୁ ଭଜା ଆଉ ଆଳୁ।
ଆଳୁଦମ।
କେତେ କ'ଣ ଭିଡ଼ିଓ କରିସାରିଲେଣି ମୁଁ ତ ଜାଣିନି ଏପର୍ଯ୍ୟନ୍ତ। କ'ଣ କ'ଣ ସବୁ ଦେଖେଇଲ?
ନା, ମୁଁ କିଛି ଦେଖେଇନି, ମୁଁ ତ କରୁଛି, ତମେ ଟିକେ ଦେଖେଇଦେବ। ମୁଁ ଷ୍ଟାଣ୍ଡରେ ରଖିକି କରୁଛି ନା, ଆଉ ଦେଖେଇବି କେମିତି ଗୋଟେ?
କାଜୁ କତଲି ଖାଇଦିଅ।
ନା, ମୁଁ ଖାଇବି।
ସତରେ ସତରେ ଖାଇଦିଅ, ରୋଷେଇ କର, ଭଲ ରୋଷେଇ।
ତମେ ଟିକେ କରୁନ।
ତମେ କଷ୍ଟ କର, ମୋ ମୁଣ୍ଡ ତ ଆସୁଛି, ତମେ ଏମିତି ସେଟିଂ କରୁଛ।
ଆଉ ଟିକେ ପଛୁଆ ନିଅ କ୍ୟାମେରା, ପଛକୁ ଆସ। ମୁଁ ମୋ ହିସାବରେ କରୁଛି ନା, ତମେ ମୋଠୁ ହାଇଟ୍ ଅଧିକ ହେଇଯାଉଛ, ତ ମୁଣ୍ଡ ଆସୁନି। ସାଙ୍ଗମାନେ, ମୋ ତରକାରୀ ସରିଗଲା, ଏବେ ମୁଁ ରୁଟି ବେଲୁଛି। ତ ବୋରିଂ ବୋରିଂରେ ମୋ ଦିନ ଯାଉଛି। ସେ ତ ତାଙ୍କର ସେଘରେ କ'ଣ ଅଫିସ୍ କାମ ଲ୍ୟାପଟପ୍ରେ କରୁଛନ୍ତି।
ଗୀତ ଶୁଣୁଛି, ତମେ କାମ କର।
ଗୋଟେ ଗୀତ ତ କହୁଛି, ତମେ ଗାଉନ, ଗୋଟେ ଗୀତ ଗାଉନ।
ୱାସିଂ ମେସିନ୍ ଗୁଡ଼ା ଗିରୁ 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 ବୁଲୁଛି, କ'ଣ ଗୀତ ଗାଇବି ଆଉ?
ୱାସିଂ ମେସିନ୍ ମାନେ କ୍ଲିନ୍ ହଉଛି ନା?
ସାଙ୍ଗମାନେ, ଆସନ୍ତୁ ଶୁଣିବା ଗୋଟେ ସୁନ୍ଦର ଗୀତ, ଓଡ଼ିଆ ରୋମାଣ୍ଟିକ ଗୀତ ମ୍ୟାଡ଼ାମଙ୍କ ପାଇଁ। ମ୍ୟାଡ଼ାମଙ୍କର ସବୁବେଳେ ଫରମାଇଶ ରହୁଛି, ଆଉ କ'ଣ କରିବା? ଗୀତଟା ଗାଉଛ ଆଉ ବୋରିଂ ହଉନି।
ମତେ କହିଥିଲ ହେଲ୍ପ କରିବ ଦିୱାଲି, ମୁଁ ଭାବିଲି ନାଇଁ ଥାଉ।
ହେଲ୍ପ ତ କରିପାରିବିନି, ଗୋଟେ ଗୀତଟା ଗାଇ ଶୁଣେଇବି।
ଦିୱାଲିରେ ଟିକେ ମାନେ ରେଷ୍ଟ ନିଅନ୍ତୁ, ତାଙ୍କ ଦେହ ଟିକେ କେମିତି, ଡେଲି ଅଫିସ ଯାଉଛନ୍ତି, ତ ଦିୱାଲିରେ ରେଷ୍ଟ।
ଚାଲ, ଗୋଟେ ମୋର ଫେଭରାଇଟ୍ ରୋମାଣ୍ଟିକ ଗୀତ ଶୁଣିବା।
ହଁ, ଗାଅ।
ପହିଲି କିରଣ ଧରଣୀକୁ ଯେବେ ଚୁମେ, ମନେ ପଡ଼ ତୁମେ, ତୁମ କଥା ଭାବେ ମୁଁ ଯେ ମନେ ମନେ। ଏ ଗୀତ ଶୁଣିଛ?
ହଁ, ଶୁଣିଛି।
ସାଙ୍ଗମାନେ ବି ନିହାତି ଶୁଣିଦେବେ। ପହିଲି କିରଣ ମୋତେ ବହୁତ ଭଲ ଲାଗେ, ମୋର ଫେଭରାଇଟ୍ ଗୀତ। ଆଉ ରୁମ୍ରେ ବି ମାନେ ଥିଲାବେଳେ ମୁଁ ଏ ଗୀତଟା ମାନେ ଆସ୍ତେ ଆସ୍ତେ ମତଲବ ଗାଏ, ଭଲ ଲାଗେ ମୋତେ। ଆଉ ତା ଅନ୍ତରାଟା ବି ବହୁତ ବଢ଼ିଆ ହେଇଛି। ପକ୍ଷୀ ଫେରେ ନୀଳକୁ, ଢେଉ ଫେରେ କୂଳକୁ, ତୁମେ କାହିଁ ଫେର ନା? କହେ ଝରା ପତର, ଫେରି ଆସ ସହର, ମନ ଆଉ ବୁଝେ ନା। ପହିଲି କିରଣ ଧରଣୀକୁ ଯେବେ ଚୁମେ, ମନେ ପଡ଼ ତୁମେ, ତୁମ କଥା ଭାବେ ମୁଁ ଯେ ମନେ ମନେ। ଚୁନା ଚୁନା ମେଘ ଆକାଶରେ ଯେବେ ଝୁମେ, ମନେ ପଡ଼ ତୁମେ। ଶୁଣିଲ ତ ଗୀତଟି?
Thank you. Sound ମାନେ ଭାଇବ୍ରେସନ ହଉଛି ନା, ବୁଝିଲ? କରୁଛ?
କେଉଁ ବିଧାତାର ହାତ ଗଢ଼ା ସୁନାର କଣ୍ଢେଇ ତୁ, କିଏ ସାଇତିବ ତତେ ନେଇ, ସେ କଥା ଭାବୁଛି ମୁଁ। ଆଉ ତମ ରୋଷେଇ ସରିଲାଣି?
ରୋଷେଇ ସରିଲାଣି, ଏବେ ପୋଛା ପୋଛି କରିବି ତମ।
ବହୁତ ବ୍ୟସ୍ତ, ପୁରା ବହୁତ ବ୍ୟସ୍ତ ମ୍ୟାଡ଼ାମ।
ଏତେ କାମ ତମେ କୋଉ ବୁଝିବ?
କଣ ସବୁ କଲ ତମେ? ଏ ତ ମସଲା ମସଲା ହେଇ ପଡିଛି, ତାକୁ ପୋଛା ପୋଛି କରିବ।
ତାକୁ ତ ଏବେ ପୋଛା ପୋଛି କରିବି, ଅସନା ମସନା ହେଇକି ପଡିଛି। ତମେ କରିଦିଅ ଟିକେ ହେଲ୍ପ।
ଆଉ କଣ ସାଙ୍ଗମାନେ, ମତେ ଏମିତି ଗୀତ ଗାଇ ତ ଶୁଣଉଛି, ଆପଣମାନେ ଜାଣୁଥିବେ, ଦେଖୁଥିବେ। ଏମିତି ସେ କାମ ବିଲକୁଲ ବି କରୁନାହାନ୍ତି, ଗୋଟେ ଗୀତ ତାଙ୍କ ଶୁଣିବା ଦରକାର।
ଗୀତ ଗାଇଲେ ଇଣ୍ଟରେଷ୍ଟ ହବ କି ନାଇଁ କାମ କରିବାକୁ? ମୁଁ କହିଲି ଟିକେ ଗାଅ, ଶୁଣିବା, ଆଉ କାମ ବି ମୋର ହେଇଯିବ।
ତମେ ଗୋଟେ ହେଲେ ବି ଗୀତ ଗାଇକି ଶୁଣଉନ ସାଙ୍ଗମାନଙ୍କୁ, ସବୁ ମୋଠୁ ଶୁଣୁଛ।
ଆରେ ତମେ ଭଲ ଗାଅ ବୋଲି ମୁଁ ତମକୁ କହୁଛି। ମୁଁ ଯଦି ଭଲ ଗାଇଥାନ୍ତି, ମୁଁ କାହିଁ ତମକୁ କହିଥାନ୍ତି? ମୁଁ ତ ନିଜେ ନିଜେ। ତମେ ଯୋଉ ଭଳିଆ ଗାଇବ, ମୁଁ ଶୁଣିଲା ପରେ ମତେ କେତେ ଖୁସି ଲାଗିବ, ବୁଝିପାରୁଛ?
ଏଇଟା ଦେଖ। ସୁରେଶ ୱାଡକର ଗୀତ, ଗୋଟେ ଗୀତ ଶୁଣିଛ? ଏଇ ମୋର ଶେଷ ଗୀତ।
ଗାଇଲ ଦେଖିଆ।
ଏ, ଏଇ ଗୀତ ଶୁଣିନ ତୁମେ? କେତେ ସୁନ୍ଦର ଗୀତ, ସମସ୍ତଙ୍କ ଫେଭରାଇଟ।
ଶୁଣିଥିବି। ଦେଖେ, ଗାଉନ, ମୁଁ ଶୁଣିବି।
ମୋ ପାଇଁ ମନ୍ଦିର ଯିବ ନାହିଁ ଆଉ ସଞ୍ଜବତୀ ହାତେ ଧରି, ମାଗିବାକୁ ଯାଇ ତୁମ ହାତ ପ୍ରିୟ ଯାଇଛି ବାଜି ମୁଁ ହାରି ହାରି ଗଲି।
ହଁ, ଶୁଣିଛି।
ଦୁଃଖ ନାହିଁ, ଦୁଃଖ ଖାଲି ତୁମ ପାଇଁ। ମୋ ପାଇଁ ମନ୍ଦିରେ ଯିବ ନାହିଁ ଆଉ ସଞ୍ଜବତୀ ହାତେ ଧରି, ମାଗିବାକୁ ଯାଇ ତୁମ ହାତ ପ୍ରିୟ ଯାଇଛି ବାଜି ମୁଁ ହାରି।
ହାତ ଦଉଛି ବା।
ହାତ ଦଉଛି, ହାତ ଦଉଛି। ଆଉ ରୋଷେଇବାସ ମ୍ୟାଡ଼ାମ ସାରି ଦେଇଛନ୍ତି, ପୋଛା ପୋଛି ସବୁ ଚିକନ କରିଦେଇଛନ୍ତି।
ସବୁ କରିଦେଇଛି।
ଆଉ ରୋଷେଇ କଲାବେଳେ ଆଜ୍ଞା ମାନେ ଶାନ୍ତିରେ ରୋଷେଇ କରିବିନି, ଯାହାହେଲେ ମୋ ଗୀତ ଟିକେ ତାଙ୍କୁ ଶୁଣିବା ଦରକାର। ମୁଁ ତ ଯୋଉ ଗାଉଛି, ଆଉ ମୋ ଗୀତ ଶୁଣିକିରି ସେ ମ୍ୟାଡ଼ାମଙ୍କର ମାନେ ରୋଷେଇ ହବ, ନହେଲେ ମତେ ଆସି କହିବେ କି ମତେ ହେଲ୍ପ କର।
ଆଉ ମତେ ଟିକେ ଗୀତ ଗାଇଲେ କଣ ଏନର୍ଜି ଆସିବ, ମୁଁ କାମ କରିବି।
ଗୀତ ଗାଇଲେ ସେ ଶୁଣିଲେ ଏନର୍ଜି ଆସିବ, ସେ କାମ କରିବେ। କେଉଁ ବିଧାତାର ହାତ ଗଢା ସୁନାର କଣ୍ଢେଇ ତୁ, କିଏ ସାଇତିବ ତତେ ନେଇ, ସେ କଥା ଭାବୁଛି ମୁଁ। ଆଉ କଣ ସାଙ୍ଗମାନେ, ଏମିତି ସବୁ। ଆଉ ଏଇ ବ୍ଲଗ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ କେମିତି ଲାଗୁଛି ମ୍ୟାଡ଼ାମଙ୍କ ରୋଷେଇ, ମ୍ୟାଡ଼ାମ ଯୋଉ ଆକ୍ଟିଭିଟିସ୍ କରୁଛନ୍ତି? ତମେ ସାଙ୍ଗମାନଙ୍କୁ ସବୁ ଭଲ ଭଲ ଆଇଟମ କରି ରେସିପି ସବୁ ଦେଖଉନ। ଆଉ ତମେ ତ କାମ କରୁଛ, ଏଇଟା କଲି, ସେଇଟା କଲି, ବାସନ ମାଜିଲି, କପଡ଼ା ସଫା କଲି।
କରିବା। ଏବେ ଏବେ ଭେଜ ଭେଜ ଆଇଟମ କଣ କରିବି ମୁଁ ଜାଣିପାରୁନି। ସେ ସନ୍ତୁଳା,
ବଢିଆ ବଢିଆ ଆଇଟମ ସବୁ କରିବ। ଆଉ କେମିତି କଣ କରୁଛ, ପ୍ରସ୍ତୁତି ପ୍ରଣାଳୀ, ରେସିପି ସବୁ ଦେଖେଇବ। ଆଉ ମୁଁ ବାସନ ମାଜିଲି, ମୁଁ କପଡ଼ା ସଫା କଲି।
କାର୍ତ୍ତିକ ହଁ ଏଇଟା ବ୍ଲଗ କରୁଛି, ଡେଲି ବ୍ଲଗ ସବୁ ଦେଖେଇବି।
ତ ଭଲ ଲାଗୁଛି ସାଙ୍ଗମାନେ ଆପଣମାନଙ୍କୁ ଡେଲି ବ୍ଲଗରେ?
ଡେଲି ବ୍ଲଗରେ ସବୁ ମୁଁ ମାନେ ଯାହା ଯାହା କରୁଛି ଦିନରେ ତାକୁ ଦେଖେଇବି ନା ଖାଲି ରେସିପି ବି ସେୟାର କରିବି କେବେ କେବେ।
ସବୁବେଳେ କଣ ଭଲ ଆଇଟମ୍ କରିବି? କିଛି କିଛି ସମସ୍ତେ ସବୁ ଜାଣିଥିବେ ନା।
ना हो तू उदास, तेरे पास पास मैं रहूंगा जिंदगी भर, सारे संसार का प्यार मैंने तुझी में पाया, तू मिले दिल खिले और जीने को क्या चाहिए।
जीने को क्या चाहिए, जीने को क्या चाहिए।
ଖାଲି ହସ ଆଉ ସାଙ୍ଗମାନଙ୍କୁ କିଛି ଗୀତ ଶୁଣାଉନି।
ମୁଁ ଗାଉଛି ବା ତମ ସହିତ। जीने को କିଏ चाहिए।
जिन्नों को क्या चाहिए?
जीने को।
जिन्नों को क्या चाहिए?
ମାନେ ଯୋଉ ଖାଉଥିଲି ପାଟିରେ।
ଏମିତି ତମେ ଗାଇବ ଆଉ।
जीने को क्या चाहिए। ତମେ ତ କାଟ।
କାହିଁକି ଏଟା କଟାକଟି ନାହିଁ। ତମେ ମାନେ କେମିତି ଗାଉଛ ସାଙ୍ଗମାନେ ଶୁଣିବେ ନା। ଆଉ ଗୋଟେ ଲାଇନ୍ ଗାଇଲ।
ମୁଁ ଗାଇପାରିବିନି। ସବୁ
ଗାଅ ଟିକେ, ଗାଅ ଟିକେ, ଗାଅ ଟିକେ।
କପଡ଼ା ପକେଇନି।
ଆଉ ସାଙ୍ଗମାନେ,
ଇଏ କଣ କରିବି?
ଏଇଟା ଗୋଟେ ବାଣ ଫୁଟା ହବ, ରକେଟ ବାଣ।
ବାଣ ଫୁଟେଇବା ଛାତ ଉପରେ।
ସାଙ୍ଗମାନେ, ଏଇ ଦିୱାଲିରେ ତ ଆମେ କୋଉଠି ବାହାରକୁ ଯାଇପାରିଲେନି। ପ୍ଲାନିଂ ଆମର ଥିଲା ବାହାରକୁ ଯିବାର।
ଗଲେନି, ଖାଲି ଶୋଇଲେ।
ନାଇଁ, ଟିକେ ଦେହ ଭଲ ଲାଗିଲାନି, କାରଣ ମୋର 2 ମାସ ଛୁଟି ସାରିକି ଆସିଥିଲି।
ଖାଲି କହିଲେ ମୋ ଦେହ ଭଲ ଲାଗୁନି।
ମୋ ପାଖରେ ବିଲକୁଲ ଛୁଟି ନାହିଁ। ଏଇ 3 ଦିନ ଯୋଉ ମିଳିଥିଲା, ମୁଁ ଭାବିଥିଲି କି ମାଇଣ୍ଡ ସେଟ୍ କରିଥିଲି ଆଗରୁ କି ଆରାମ ଟିକେ କରିବି।
ମତେ କହିଥିଲେ ମୁଁ ତମ ଷ୍ଟାଚୁ ଅଫ ୟୁନିଟି ନେବି, ତାପରେ ପୋଇଚା ଯିବା, ତାପରେ ପାୱାଗଡ଼ ଯିବା, ସବୁଆଡେ ଯିବା କହିଥିଲେ।
କିଛି କଥା ନାହିଁ, ନେକ୍ସଟ ଇୟର ପ୍ଲାନ୍ କଲେ ତମକୁ ନେଇକି ଯିବି। ମୁଁ ଦେଖ, ମାନେ ମୁଣ୍ଡରେ କେତେ ତେଲ ବି ମାରିଛି। ମୋ ମୁଣ୍ଡଟା ପେନ୍ ହଉଛି, ମୁଁ ସେଥିପାଇଁ ତେଲ ପୁରା ମାଲିସ କରିକି ବଇଛି।
ମାରିଦେବି କି ମାଲିସ କରିଦେବି?
ଆଉ ତମକୁ ତ ଗୀତ ଗାଇ ଶୁଣେଇଲି, ତମେ ରୋଷେଇ କଲ, ଯାହା ବି ସବୁ କଲ, ସାଙ୍ଗମାନଙ୍କୁ ଦେଖାଉଛ ଦିନର ଆକ୍ଟିଭିଟିଜ। ଆମ ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ପସନ୍ଦ କରନ୍ତୁ।
ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ କରନ୍ତୁ।
ଆଉ କ'ଣ କ'ଣ ସବୁ ଇମ୍ପ୍ରୁଭମେଣ୍ଟ ହବ ଆପଣମାନେ କହିବେ। ଆମେ ଏମିତି ଆଜ୍ ୟୁଜୁଆଲ ଭିଡ଼ିଓ କରିଦେଉଛୁ, ସେମିତି କିଛି ନାହିଁ ନା ତାକୁ ଏଡିଟ୍ କରିବା ନା କ'ଣ କରିବା, କିଛି ନାହିଁ, ଯାହା ପୁରା ସିମ୍ପଲି ଆପଣଙ୍କ ସାମ୍ନାରେ ନା କ'ଣ ଲାଇଭ୍ ଭିଡ଼ିଓ।
ଲାଇଭ ଭିଡିଓ କହିଲେ ଚଳେ।
ଆଉ କ'ଣ କୁହ?
ଆଉ କଣ କହିବା? ଆଉ କଣ କଣ କରିବାର ଅଛି?
ପକ୍ଷୀ ଫେରେ ନୀଳକୁ, ଢେଉ ଫେରେ କୂଳକୁ, ତୁମେ କାହିଁ ଫେରନା, କହେ ଝରା ପତର ଫେରି ଆସ ସହ, ମନ କାହିଁ ବୁଝେ ନା।
ଇଏ ଗୀତିକାର ପୁରା ବହୁତ ଗୀତ। ନା।
ପହିଲି କିରଣ ଧରଣୀକୁ ଯେବେ ଚୁମେ, ମନେ ପଡ଼ ତୁମେ।
ଏବେ ମନେ ପଡ଼ ତୁମେ,
ହାୟ ଚୁନା ଚୁନା ମେଘ ଆକାଶରେ ଯେବେ ଝୁମେ, ମନେ ପଡ଼ ତୁମେ, ତୁମ କଥା ଭାବେ ମୁଁ ଯେ ମନେ ମନେ।
ମନେ ପଡ଼ ତୁମେ।
ଆଉ ସାଙ୍ଗମାନେ, ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ, ମୁଁ ଟିକେ ଚାଲିଲି, ମୋର ଟିକେ କାମ ଅଛି ଆଜ୍ଞା। ତମେ କଥା ହଉଥାଅ।
ଆଉ କ'ଣ ସାଙ୍ଗମାନେ, ଏମିତି ଚାଲିଛି। ମୋର ଏବେ ୱାସିଂ ମେସିନରେ କପଡ଼ା ପକେଇଥିଲି, ମୁଁ ଯାଉଛି ଏବେ ତାକୁ ବାହାର କରିବି, ଶୁଖେଇବି। ଚାଲ ଦେଖିବା କ'ଣ କରୁଛି। ବାପରେ।
कैसे कटे रातें, कैसे कटे वो दिन, कैसे जिए तन्हा, कैसे रहे तेरे बिन।
ସରିଗଲା। ଦେଖ ମତେ।
ଦେଖିବା ଆସନ୍ତୁ କ'ଣ କରିବେ। ଆଉ କପଡ଼ା ଶୁଖେଇ ସାରିଲା ପରେ ଆଉ କ'ଣ ସବୁ କାମ ତମର ବାକି ରହିଲା?
ଏ ସବୁ କପଡ଼ା ୱାସିଂ ମେସିନରେ ପକେଇଥିଲି, ପୁଣି ଏ କପଡ଼ା ସବୁ ଭଙ୍ଗା ହବ। ଦେଖିଲ କେଯାଏ କପଡ଼ା।
2-3 ଦିନର କପଡ଼ା ରଖିଲେ ସେମିତି ହବନି କି? ଭାଙ୍ଗି ରଖିବା କଥା ନା।
କୋଉଠି ୱାସିଂ ମେସିନରେ ସବୁ ପକେଇଥିଲି, ଆଉ ଏପଟେ ରୁମ୍ ପୁରା କପଡ଼ା ଭର୍ତ୍ତି, ତାକୁ ସବୁ ଇଏ କରିବି। ମୁଁ ଯାଇ ବେଡସିଟ୍ ପାରିବି।
କିଛି କାମ ତାହେଲେ ଆଜି କରିନ ତମେ, ଆଉ ସବୁ କାମ ତମର ବାକି ରହିଛି। ବେଡ଼ସିଟ୍ ଚେଞ୍ଜ କରିବେ ଏବେ ସୁକନ୍ୟା ମ୍ୟାଡ଼ାମ।
ଚାର୍ଜ ବସେଇଥିଲ।
ଥାଉ ବେଡ଼ସିଟ୍ ବ୍ଲୁକୁ ବ୍ଲୁ ମ୍ୟାଚିଂ କରୁଛି।
ନା।
ଚେଞ୍ଜ କରିବ।
ଶୁଣ, ତମେ କ'ଣ କରୁଛ କରୁ ତ, ମୁଁ ଯାଉଛି ସେପଟକୁ। ଷ୍ଟାଣ୍ଡ ଲଗେଇ ଦେଉଛି। ମୋବାଇଲ ଷ୍ଟାଣ୍ଡ ଲାଗିଛି।
ହଉ, ତମେ ଯାଅ, ତମେ କ'ଣ ଅଫିସ କାମ କରିବ କହୁଥିଲ, ମୁଁ ମୋ କାମ କରିବି। ଏ ବେଡସିଟ୍ଟା ଭଲ ଲାଗୁଛି ନା? ଶୁଭୁଛି? ସେ ତାଙ୍କ କାମରେ ବ୍ୟସ୍ତ ରହିଗଲେ। ସେ ବହୁତ କଷ୍ଟରେ ଫୋନ୍ ଧରୁଛନ୍ତି, କେତେ ରିକ୍ୱେଷ୍ଟ କଲା ପରେ। କହୁଛନ୍ତି, ମୁଁ ତ ସେଇପାଇଁ ଷ୍ଟାଣ୍ଡ ନେଇ ଆସିଛି, ତମେ ତମ କାମ କରିବ, ଆଉ ମତେ ପୁଣି କାହିଁ ଡାକୁଛ? ତାଙ୍କର ଅଫିସ କାମ ରହୁଛି, ତାପରେ କ'ଣ ତାଙ୍କର ସବୁ କାମ ଅଛି କରିବେ, ଆଉ ମୁଁ କାହିଁ ଡିଷ୍ଟର୍ବ କରିବି? ଭାବିଲି ମୁଁ ମୋ ସାଙ୍ଗମାନଙ୍କ ସହିତ କଥା ହେବି, ସବୁ କଥା ସେୟାର କରିବି ମୋର। ଏ ବେଡସିଟ୍ଟା ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ଲାଗୁଛି କଲରଟା।
ଷ୍ଟାଣ୍ଡରେ କିଛି ଅସୁବିଧା ହଉନି ତ?
ଯାହା ଦେଖାଯାଉଥିବ ମୁଁ।
ହଉ, ରହ ଟିକେ, ମୁଁ ତାକୁ ନେଉଛି।
ଠିକ୍ ଠାକ୍ ହେଇଛି।
ହଁ, ଆଉ ଗ୍ରୀନ୍ ଗ୍ରୀନ୍ ଆଜି ହେଲ୍ପ କରିବି କି? ଧରିବି?
ଆସୁନ ଟିକେ।
ପୁଣି କ୍ୟାମେରା।
ଷ୍ଟାଣ୍ଡରେ ଲଗେଇବା।
ହଉ, ଟିକେ ଟିକେ ଧରୁଛି ରୁହ। ବହୁତ ହି ବଢ଼ିଆ ଲାଗୁଛି। ଆମେ ବେଡସିଟ୍ଟା ଅଫର୍ ଟାଇମ୍ରେ କିଣିଥିଲେ।
ଲଗେଇଦଉନ, ତମେ ଏପଟେ ଧରିବ। ବଢ଼ିଆ ଲାଗୁଛି।
ଦିୱାଲି ଅଫର୍ରେ ହେଲା ବା, ଆଉ କ'ଣ?
ଏଠି ତମେ ଟିକେ ମୋତେ ହେଲ୍ପ କରିବ।
ସେପଟ ସାଇଡ଼୍ ଧର, ସେପଟ ସେ କର୍ଣ୍ଣର ପୁରା।
ସେପଟେ ଦେଖ, ଠିକ ଅଛି?
ହୁଁ। ଏପଟେ ଆଉ ଟିକେ ବାହାର କର।
କୋଉଟା?
ଏପଟ।
ବାହାର କରିବି?
ହୁଁ।
ନା, ବେଶୀ ବାହାର କରିବି। ତମେ ବି ଟିକେ ଫ୍ରି ଅଛ ବୋଲି ମୁଁ ତମକୁ କହୁଛି।
କ୍ଲଚରଟା କୋଉଠି ରଖିଦେଇଛି ତମେ? ମୁଁ ଏ ବେଡ୍ ପାଖରେ ଶୋଇଲା ବେଳେ ରଖିଦେଇଥିଲି, କୋଉଠି ପାଉନି। କେତେ କାମ ରହୁଛି ତମେ ବୁଝିପାରୁନ। ତମ ଭୋକ ଲାଗିଲାଣି? ବାଢ଼ିବି?
ଆଉ କ'ଣ?
ଯାଉଛି, ବାଢ଼ୁଛି। ଯେମିତି ହେଇଛି ହେଇଛି। ତାପରେ କାଲି ସଣ୍ଡେରେ ମୋର କ'ଣ ରହିବ କାମ କହିଲ? ଯୋଉ କ୍ୟାବିନେଟ୍, ଟିଭି କ୍ୟାବିନେଟ୍ ନାହିଁ, ତାକୁ ସବୁ ଟିକେ କ୍ଲିନ୍ କରିବି। ଆଉ କ'ଣ କ'ଣ ରହିବ କାଲି ସାଙ୍ଗମାନେ, ଆପଣମାନଙ୍କ ସହିତ କାଲି ସଣ୍ଡେରେ କଥା ହେବି। ମର୍ଣ୍ଣିଂ ଭିଡ଼ିଓ କାଲି ସେଇ 12ଟା 12:30ରେ ଛାଡ଼ିବି। ମାନେ ସକାଳୁ ଆଫ୍ଟରନୁନ୍ ଯାଏ କ'ଣ କରୁଛି ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ ଦେଖେଇବି।
ବ୍ଲାଙ୍କେଟଟା ଏବେ ଦରକାର ହିଁ ପଡ଼ିବ, ଶୀତ ଦିନ ଆସିଲାଣି। ମୋର ଗୋଟେ।
ଡବଲ ବ୍ଲାଙ୍କେଟଟା ବାହାର କରିବାକୁ ପଡ଼ିବ।
ତମର ଗୋଟେ।
ଏମିତି ଦରକାର ପଡ଼ୁନଥିଲା ବୋଲି ଆମେ ସିଙ୍ଗଲ। ବେଡସିଟ୍ଟା ଭଲ ଲାଗୁନି?
ହୁଁ।
ତମ ଚଏସ୍ଟା ସତରେ ବଢ଼ିଆ।
ଚାଲ, ଭୋକ ଲାଗିଲାଣି।
ରୁହ ରୁହ, ସରିଗଲାଣି।
ତାକୁ କାଇଁ ବାହାର କରୁଛ ଏବେ?
ନାଇଁ, ସେ ସେଠି ରହିକି ନା ଅସନା ହେଇ। ସାଙ୍ଗମାନେ, ଏଇଟା ଗିଟାରଟା ତାଙ୍କ ପାଇଁ ମୁଁ ଅର୍ଡର କରିଥିଲି। ସେ ଗୀତ ଗାଇବାକୁ ବହୁତ ଭଲ ପାଆନ୍ତି ଆଉ
ନାଇଁ ସାଙ୍ଗମାନେ, ମ୍ୟାଡ଼ାମ ତାଙ୍କ ନିଜ ପାଇଁ କିଣିଛନ୍ତି।
ନା, ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ମୁଁ କୋଉଠି ଗୀତ ଗାଉଛି ସାଙ୍ଗମାନେ ଜାଣିନାହାନ୍ତି। ସେ ଗାଉଛନ୍ତି ତ ତାଙ୍କୁ ଏଇ ଗିଫ୍ଟଟା ମୁଁ ଆଣିଛି ତାଙ୍କ ପାଇଁ। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ।
ଜମା ଖୋଲନି କହିଦଉଛି, ଖୋଲିଲେ ମାନେ ତମକୁ ବଜେଇକିରି ଶୁଣିବା ପାଇଁ ପଡ଼ିବ।
ହଁ, ବଜେଇଦେବି ଆଉ କଣ।
No, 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 no.
Hello friends, ଆପଣମାନଙ୍କ ସହିତ ଯାହା ବି କଲି, ସନ୍ଧ୍ୟା 7ରୁ ରାତି 11 ଯାଏ ଯାହା ବି କଲି ଆପଣମାନଙ୍କ ସହିତ ସେୟାର କଲି। ଆଉ କାଲି ସଣ୍ଡେ ରହୁଛି, ସଣ୍ଡେରେ କ'ଣ କ'ଣ ଦେଖିବା କ'ଣ ଚାଲିବ କାମ, ଆପଣମାନଙ୍କ ସହିତ ସକାଳୁ ସକାଳୁ ଦେଖାହବ। ଆଉ ଏବେ ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଏବେ ମୁଁ ଯାଉଛି ଡିନର୍ କରିବୁ, ତାଙ୍କୁ ବି ଭୋକ ଲାଗିଲାଣି, ମୋତେ ବି ଭୋକ ଲାଗିଲାଣି। ତ ଆଜି ଟିକେ କାମ ଥିଲା, ଯାହା ଯାହା ଦେଖିଲେ ତ ଆପଣ, ୱାସିଂ ମେସିନ୍ରେ କପଡ଼ା ତାକୁ ଶୁଖା, ପୁଣି ବହୁତ ସାରା କପଡ଼ା ପଡ଼ିଲାଣି, ତାକୁ ସବୁ କାଲି ଭାଙ୍ଗିବି, ଆଉ ଆଜି ହେବନି।
ଆଉ ବେଡ଼ସିଟ୍ ହେରିକା ପାରିଦେଲି, ଖାଇ ଦେଇକି ଆରାମସେ ଶୋଇପଡ଼ିବି ଯାଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମନେ ରଖନ୍ତୁ ନୂଆ କରି ଭିଡ଼ିଓ ଦେଖୁଥିବେ, ଖାଲି ଭିଡ଼ିଓ ଦେଖିଲେ ଚଳିବନି, ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଯେଉଁଟାକି ମୋର ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଆରାମସେ ଆପଣ ବସିକି ଭିଡ଼ିଓ ମୋର ଦେଖିପାରିବେ। ଆଉ ପ୍ଲିଜ୍ ପ୍ଲିଜ୍ କମେଣ୍ଟସ୍ କରିବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଖାଲି ଦେଖିଦେଲେ ଚଳିବନି, ଟିକେ କମେଣ୍ଟ ଦେବେ, ଯେଉଁଟାକି ମୁଁ ଜାଣିପାରିବି କେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ କେଉଁମାନେ ପସନ୍ଦ ବି କରୁଛନ୍ତି ମୋ ଭିଡ଼ିଓକୁ। ତ ମୋତେ ଭଲ ଲାଗିବ, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଆପଣ କମେଣ୍ଟକୁ ମୁଁ ୱେଟ୍ କରିକି ରହିଲି। ଠିକ୍ ଅଛି, ସମସ୍ତଙ୍କୁ ଗୁଡ୍ ନାଇଟ୍, ଶୁଭରାତ୍ରି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କ ଦିନ କାଲି ସଣ୍ଡେ ଭଲରେ ଭଲରେ ରହୁ। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି। ରହିଲି, ଜୟ ଜଗନ୍ନାଥ, love you all, tata, bye bye, love you all.